Friends, good evening. ଆଜି ମୁଇଁ ମଟନ୍ ନେଇଛେ 400 ଗ୍ରାମ। ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇଛେ। ଏଇ ମଟନ କଷା ବନାମି। ଟିକେ ତେଲ ଦେମି, ପିଆଜ ଗୋଟେ, ରସୁଣ ଆଉ ଅଦା ଟିକେ ଗୋଳେଇ କରି ରଖିଦେଇଥିମି ଅଧା ଘଣ୍ଟା। ଆଉ ତାପରେ ସେ ତାର ମୁଇଁ ସିମ୍ପଲ୍ ଷ୍ଟାଇଲ୍ରେ କଷା ବନାମି, ମଟନ କଷା। ଦେଖୁନ୍, ହାତେ ମୁଇଁ ଗୋଳେଇ କରି ଏଇଟା ଅଧା ଘଣ୍ଟା ତ ରଖିଦେଇଥିମି। ତାପରେ ଏଇଟା ମୁଇଁ ରଖିଦେଇଥିମି। ତାପରେ ଏଇଟା ଅଧା ଘଣ୍ଟା ପରେ ମୁଇଁ ତାର କଷା ବନାମି। ଏବେ ଆମର୍ ମଟନ୍ ଏଇଟା ଅଧା ଘଣ୍ଟା ମ୍ୟାରିନେଟ୍ ହେଇଯାଇଛି। ତାପରେ ଆମେ ତାର ମସଲା ରେଡ଼ି କର୍ମା। ପିଆଜ ଗୋଟେ ଦେଖୁନ୍ ବଡ଼ଟା ପିଆଜ ଦୁଇଟା କାଟିଛେ ଚୁନା ଚୁନା କରି, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହଳଦୀ, ତେଜପତ୍ର ଦୁଇଟା, ଇଲାଚି ଆଉ ଲବଙ୍ଗ। ଏଇଟା ବଟା ମସଲା ଦେମି, ଜିରା, ଧନିଆ, ଅଦା, ରସୁଣ ଆଉ ପିଆଜର ପେଷ୍ଟ। କଡ଼େଇ ଗରମ କରିଛେ, କଡ଼େଇରେ ତେଲ ଦେମା। ତେଜପତ୍ର, ଇଲାଚି, ଲବଙ୍ଗ, ପିଆଜ ଦେମା। ପିଆଜକେ ଲାଲ ହେବା ତକ ଭାଜମା ଆମେ। ବହୁତ ସିମ୍ପଲରେ ମୋର ପ୍ରୋସେସରେ ବନାମି, ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରବାର୍ ଲାଗି ନି ଭୁଲବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରିବେ। ଏବେ ଆମର ପିଆଜ ହେଇଗଲାନ, ତାପରେ ଆମେ ମସଲା ଦେମା। ବଟା ମସଲା ଏକା ମଟନ କଷାରେ ଦେମି। ତାପରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେମା। ଏବେ ଆମର ମସଲା କଷା ହେଇ ଆସିଲାନ, ଆଉ 10 ମିନିଟ୍ କଷିଦେମା। ଏଥିରେ ମୁଁ ଚିକେନ୍ ମସଲା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଏଡ଼୍ କର୍ମି, ଆଉ ବେଶୀ କିଛି ନାଇଁ ଦିଏ। ଏବେ ଆମର୍ ମସଲା ରେଡ଼ି ହେଇଗଲାନ। ତାପରେ ଗୋଳା ହେଇଥିବା ମଟନ୍ ଆଉ ଏଥିରେ ମୁଇଁ ଗୋଟେ ଆଳୁ ଗୋଟେ ଛୋଟଟା ଏଡ଼୍ କର୍ମି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ଏଇଟାକେ ଆମେ କଷିଦେମା। ତାପରେ ଆମେ କଷିଦେମା। ତାପରେ ଢାଙ୍କୁଣୀ ଆମେ ଢାଙ୍କିଦେମା। ଏବେ ଆମର୍ ମଟନ୍ ହାଫ୍ କୁକ୍ ହେଇ ଆସିଲାନ, ଆଉ ଅଧା ଘଣ୍ଟା ଲାଗ୍ବା ତେଲ ଆମର୍ ମଟନ କଷା। ତାପରେ ଆମେ ପୁଣି ଥରେ ଆମେ ଥାଳି ଗୋଟେ କଭର୍ କରିଦେମା। ଦେଖୁନ୍, ଆମ ମଟନ କଷା ଏବେ ରେଡ଼ି ହେଇଗଲାନ ସିମ୍ପଲ୍ ଷ୍ଟାଇଲରେ। ତାପରେ ଆମେ ପ୍ଲେଟ୍କେ କାଢ଼ିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମ ସିମ୍ପଲ୍ ଷ୍ଟାଇଲରେ ମଟନ କଷା।